Hello friends, welcome to Jay Study Center. ଆଜି ଆମେ ଡିସ୍କସନ୍ କରିବା Common PG Entrance Test 2020, 2020ର ଯେଉଁ PG entrance ରହିଥିଲା, ତାର କ୍ୱେଶ୍ଚନ୍, 70ଟି କ୍ୱେଶ୍ଚନ୍। ଏଠାରେ ମୁଁ କହି ରଖିବି, ଯେଉଁଟାକି 99.99 accurate answer ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ସେଇ ଦୃଷ୍ଟିକୋଣରୁ ଆଜି ଆଲୋଚନା କରିବା। ନେଟ୍ର ଯେହେତୁ ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଇ ଦୃଷ୍ଟିକୋଣରୁ ମୁଁ ଲାଇଭ୍ ସେସନ୍ ନେଇପାରିଲିନି। ଆଉ ଲାଇଭ୍ ସେସନ୍ ନେଇଥାନ୍ତି, କିନ୍ତୁ ଯେହେତୁ ନେଟ୍ର ପ୍ରୋବ୍ଲେମ୍ ଆସିଯାଉଛି, ତ ସେଥିପାଇଁ ଲାଇଭ୍ ସେସନ୍ଟା କଣ୍ଟିନ୍ୟୁ ହେଇପାରୁନି। ତ ଏଟା ଗୋଟେ ଭିଡ଼ିଓ କରିଦେଉଛି। ଏ ଜାଗାରେ ପୁରା ଟୋଟାଲ୍ ଆମେ ଯେଉଁ 70ଟି କ୍ୱେଶ୍ଚନ୍ ଅଛି, ସବୁକୁ ଆମେ ଆନ୍ସର୍ କରିବା ଆଉ ପୁରା ଜେନୁଇନ୍ ଭାବରେ ଆମେ ଆନ୍ସର୍ ଦେବା। କ'ଣ ଏହାର ଉତ୍ତର ରହିଛି, ସେସବୁକୁ ଜାଣିବା। ତ ଆମେ ଆରମ୍ଭ କରିବା ପ୍ରଶ୍ନ। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଏଇଟା ଥିଲା PG entrance 2020ର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଟିକେ ହାର୍ଡ଼ ଲେଭେଲର ଥିଲା, ତଥାପି ଏତେ କଷ୍ଟକର ନୁହେଁ ଯେଉଁଟା ଯେତେ ଭାବିବା କଥା। ଯେହେତୁ ଟିକେ ମାନେ +3 ଯେହେତୁ କମ୍ପ୍ଲିଟ୍ କରିଛନ୍ତି, ଏଇଟା ଟିକେ ଆପଣମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହୋଇପାରେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହିଛି, ଚର୍ଯ୍ୟା ଗୀତିକା ଉପରେ ରହିଥିଲା, ନିଘଣ କାହ୍ନୁ କାପାଲି ଜୋଇଲାଙ୍ଗ, ଏଥିରେ ଥିବା ନିଘଣ ଶବ୍ଦଟି କେଉଁ ଶବ୍ଦର ଅପଭ୍ରଂଶ ରୂପ ବୋଲି କୁହାଯାଇଛି? ତ ଫାର୍ଷ୍ଟ କଥା ହେଉଛି, ଯେଉଁ ନିଘଣ ଶବ୍ଦଟି ଯେଉଁଟା ରହୁଥିଲା, ଏଇ ନିଘଣ ଶବ୍ଦ ଯଦି ଏଇଟା ଦେଖିବା, ତ ଏଇଟା ଥିଲା ଚର୍ଯ୍ୟା ଗୀତିକା 10ରେ ଥିବା ଗୋଟେ ଉକ୍ତି। ଆଉ ଏଇ ଚର୍ଯ୍ୟା ଗୀତିକା 10 ଯେଉଁଟାକି ଥିଲା ଡୋମ୍ବି ଚର୍ଯ୍ୟା, ଡୋମ୍ବି ଚର୍ଯ୍ୟାରେ ଏହାକୁ ବର୍ଣ୍ଣନା କରାଯାଇଛି। ତ ଡୋମ୍ବି ଚର୍ଯ୍ୟା ଅନୁସାରେ ନିଘଣ ଶବ୍ଦ ଯେଉଁଟା ଅପଭ୍ରଂଶ ସୃଷ୍ଟି ହେଇଥିଲା, ସେଇଟା ହେଉଛି ଅପସନ୍ ସି, ନିଘୃଣ ହେଲା। ଆଉ ଏଇଟା ନିଘୃଣ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 2। ବେଶୀ ଏଲାବୋରେଟ୍ କରିବିନି, ଟିକେ ବେଶୀ ସମୟ ନେଇଯିବ। ତ ଚର୍ଯ୍ୟା ଗୀତିକାରେ ବର୍ଣ୍ଣିତ ବୋଧିଚିତ୍ତ କେଉଁ ତତ୍ତ୍ୱାର୍ଥ ପ୍ରକାଶ କରେ? ପ୍ରଥମ କଥା, ବୋଧିଚିତ୍ତ କ'ଣ? ବୋଧିଚିତ୍ତ ହେଉଛି କ'ଣ ନା ଜ୍ଞାନମୟ ବା ଜ୍ଞାନରେ ପ୍ରତିଷ୍ଠିତ ଚିତ୍ତ। ଜ୍ଞାନମୟ ବା ଜ୍ଞାନରେ ପ୍ରତିଷ୍ଠିତ ଚିତ୍ତକୁ କୁହାଯାଏ ବୋଧିଚିତ୍ତ। ତ ଏଇ ବୋଧିଚିତ୍ତର ତତ୍ତ୍ୱାର୍ଥ ଯେଉଁଟା ଥିଲା, ସେଇଟା ହେଉଛି ଶୂନ୍ୟତା ଓ କରୁଣା। ଆଉ ଶୂନ୍ୟତା ଓ କରୁଣା ଯୁକ୍ତ ଚିତ୍ତ ଯେଉଁଟାକି କୁହାଯାଇଥିଲା, ଶୂନ୍ୟତା କରୁଣା ଭିନ୍ନମ ବୋଧିଚିତ୍ତମ ଦେଇଥିଲା। ଆଉ ଗୋଟେ ଉକ୍ତି ଥିଲା ସେ ଜାଗାରେ, ଶୂନ୍ୟତା କରୁଣା ଭିନ୍ନମ ବୋଧିଚିତ୍ତମ, ଏ ଗୋଟେ ଉକ୍ତି ଥିଲା। ତ ସେଇଟା ଶୂନ୍ୟତା ଏବଂ କରୁଣା ଏହାର ସଠିକ୍ ଆନ୍ସର୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 3। ଏ ଜାଗାରେ ରହିଥିଲା, ଗୋରଖନାଥ ଏବଂ ମଲ୍ଲିକାନାଥଙ୍କ ପ୍ରଶ୍ନ ଉତ୍ତର ଛଳରେ କେଉଁ ଗ୍ରନ୍ଥଟି ରଚିତ? ଗୋରଖନାଥ ଏବଂ ମଲ୍ଲିକାନାଥଙ୍କ ପ୍ରଶ୍ନ ଉତ୍ତରରେ କେଉଁ ଗ୍ରନ୍ଥଟି ରଚିତ? ତ ଏଇ ଜାଗାରେ ହେଉଛି ଯେଉଁଟାକି ଅଷ୍ଟାଙ୍ଗ ଯୋଗଧାରଣା। ଅଷ୍ଟାଙ୍ଗ ଯୋଗଧାରଣାରେ ଏହା ବର୍ଣ୍ଣନା କରାଯାଇଛି, ଯେଉଁଟାରେ କି ମଲ୍ଲିକା ଯୋଗତତ୍ତ୍ୱ ସମ୍ବନ୍ଧରେ ଗୋରଖନାଥଙ୍କୁ କେତେ ପ୍ରଶ୍ନ ପଚାରିଥିଲେ। ମଲ୍ଲିକା ଗୋରଖନାଥଙ୍କୁ ଯୋଗତତ୍ତ୍ୱ ବିଷୟରେ କେତୋଟି ପ୍ରଶ୍ନ ପଚାରିଥିଲେ ଏବଂ ସେଇ ପ୍ରଶ୍ନର ଉତ୍ତର ସେ ଜାଗାରେ ଦେଇଥିଲେ। ଶିବ ପାର୍ବତୀଙ୍କ ଛଳନା କ୍ରମେ ଏଇ ପ୍ରଶ୍ନ ଉତ୍ତରଟା ସେ ଜାଗାରେ ରହିଥିଲା। ତ ଶିବ ପାର୍ବତୀ କଥୋପକଥନ ଯେଉଁ ମଲ୍ଲିକା ଏବଂ ଗୋରଖନାଥ କଥା ଏ ଜାଗାରେ ଆସୁଛି। ତ ମଲ୍ଲିକା ପଚାରିଥିଲେ ଗୋରଖନାଥଙ୍କୁ ଯୋଗର କେତେକ ନିୟମ ବିଷୟରେ। ତ ସେଇଟା ଯୋଗତତ୍ତ୍ୱ ବର୍ଣ୍ଣନା ଅଷ୍ଟାଙ୍ଗ ଯୋଗଧାରଣାରେ କରାଯାଇଛି। ଏହାକୁ ଆପଣମାନେ ଦେଖିପାରିବେ, ବହି ଗୁଡ଼ାକରେ ବି ରହିଛି। ଓଡ଼ିଆ ସାହିତ୍ୟର ଇତିହାସ ଆପଣ ଯଦି ପଢ଼ିପାରୁଥିବେ, ବୈଷ୍ଣବ ଚରଣ ସାମଲ, ତାଙ୍କର ସେଥିରେ ବି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 4। ନାଥ ସାହିତ୍ୟ ଧର୍ମ ଗୀତ ଗୋବିନ୍ଦ ଚନ୍ଦ୍ର କେଉଁ ବୃତ୍ତରେ ଲିଖିତ? ଏ ଜାଗାରେ ଗୀତ ଗୋବିନ୍ଦ ଚନ୍ଦ୍ର କୁହାଯାଇଛି। ଆପଣମାନେ ଏଟାକୁ ମନେ କରି ପଢ଼ିବେ, ଗୀତ ଗୋବିନ୍ଦ ଚନ୍ଦ୍ର ଏବଂ ଟୀକା ଗୋବିନ୍ଦ ଚନ୍ଦ୍ର ଅଲଗା ଅଲଗା ଅଛି, ହେଲା। ତ ଟୀକା ଗୋବିନ୍ଦ ଚନ୍ଦ୍ର ଯଦି ଏ ଜାଗାରେ ରହିଥାନ୍ତା, ତାହେଲେ ବଙ୍ଗଳାଶ୍ରୀ ରାଗ, କିନ୍ତୁ ଗୀତ ଗୋବିନ୍ଦ ଯେହେତୁ ଅଛି, ଏହା ଗୋଟିଏ ଦାଣ୍ଡି ବୃତ୍ତରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। ମହାଭାରତରେ କେଉଁ ତିନୋଟି ପର୍ବର ନାମକରଣ ସାରଳା ଦାସଙ୍କର ମୌଳିକ କଳ୍ପନା ସୂଚକ? ଏଇଟା ମୁଁ ତ ଆଲୋଚନା କରିସାରିଛି, ଯେଉଁଥିରେ କି ମୁଁ ଆଲୋଚନା ବି କରିଥିଲି, ମଧ୍ୟ ପର୍ବ, ଗଦା ପର୍ବ ଏବଂ କାଇଁସିକା ପର୍ବ। ଅପସନ୍ ବିରେ ଯେଉଁଟା ରହିଛି, ଏହା କରେକ୍ଟ ଆନ୍ସର୍। ସାରଳା ମହାଭାରତର ମୁଁ ବିସ୍ତୃତ ଆଲୋଚନା କରିଛି, ତାକୁ ସେ ଭିଡ଼ିଓ ଗୁଡ଼ାକ ଦେଖିବେ। ନେକ୍ସଟ କ୍ୱେଶ୍ଚନ୍, ସାରଳା ମହାଭାରତର ଅନୁସାରେ ଓଡ୍ର ରାଷ୍ଟ୍ରର ରାଜା କିଏ ଥିଲେ? ଓଡ୍ର ରାଷ୍ଟ୍ରର ରାଜା ମୋଷ୍ଟ ପ୍ରୋବାବଲି ଯେଉଁଟା, ମୁଁ ଏଇ ଆନ୍ସର୍ଟା ପୁରା ଏକୁରେଟ୍ ଏଇଟା ମୁଁ କହିପାରୁନି, ଯେଉଁଟା ହେଉଛି ଇଏ ମୋଷ୍ଟ ପ୍ରୋବାବଲି ସୁରଥ ବୋଲି କେତେକଙ୍କ ମତରେ, ଆଉ କେତେକ ପ୍ରବୀର ବୋଲି କହୁଛନ୍ତି। ତ ଏଇ ଦୁଇଟି ଭିତରେ ଟିକେ କନଫ୍ୟୁଜ୍ ରହିଛି। ତ କେଉଁଟା ହେଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏଇଟାକୁ ଜାଣିନି ଭଲସେ। ନେକ୍ସଟ ଅଛି, ପାଷାଣ୍ଡ ଦଳନ ଗ୍ରନ୍ଥର ରଚୟିତା କିଏ? ପାଷାଣ୍ଡ ଦଳନ।
ପାଷାଣ୍ଡ ଦଳନ ହେଉଛି ଜଗନ୍ନାଥ ଦାସଙ୍କର ରଚନା। ଆପଣମାନେ କ'ଣ କରନ୍ତି, ଯେତେବେଳେ ଆମେ ବହି ଗୁଡ଼ାକ ପଢ଼ୁଛୁ, ଲେଖା ଗୁଡ଼ାକ ପଢ଼ୁଛୁ, ଆମେ ମୁଖ୍ୟ ମୁଖ୍ୟ ଲେଖାକୁ ପଢ଼ି ଦେଉଛୁ, ଗୌଣ ଲେଖା ଗୁଡ଼ାକୁ ପଢ଼ୁନୁ। ତ ସେଇ ଦୃଷ୍ଟିକୋଣ ତାକୁ ଟିକେ ଆଗ ଆଉ ଥରେ ପଢ଼ିବା ପାଇଁ ଚେଷ୍ଟା କରିବେ। କ୍ୱେଶ୍ଚନ୍ ନମ୍ବର କେତେ ନମ୍ବର କ୍ୱେଶ୍ଚନ୍ ଗଲା? କ୍ୱେଶ୍ଚନ୍ ନମ୍ବର 6, 6 ଗଲା, 6 ଗଲା, 7 ଗଲା, ପାଷାଣ୍ଡ ଦଳନ ଯେଉଁଟା ଥିଲା ଜଗନ୍ନାଥ ଦାସଙ୍କର। ତାପରେ ଏ ଜାଗାରେ ଆସୁଛି, କାହିଁକିରେ ବାଇମନ ଭଙ୍ଗାନାବ ପରେ ବସୁ, ପୀୟୂଷ ରସକୁ ଛାଡ଼ି ବିଷୟ ରସରେ ରସୁ। ତ ଏଇଟା ଏ ମନଶିକ୍ଷାଟା ହେଉଛି ଅପସନ୍ ଡି, ଅନନ୍ତଙ୍କର। ତ ଏଇଟା ରହିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ଚଉତିଶାଟି ବିଷ୍ଣୁ ଦାସଙ୍କର ରଚିତ? କେଉଁ ଚଉତିଶା ବିଷ୍ଣୁ ଦାସଙ୍କର ରଚିତ? ଯେଉଁଟା ହେଉଛି ବର୍ଷା ଭାବନା ଚଉତିଶାର ଟୋଟାଲ ଲିଷ୍ଟ ମୁଁ ଦେଇଥିଲି, A to Z ଚଉତିଶା, ଯାହା ଚଉତିଶା ଅଛି ଏବଂ ଯେଉଁମାନେ ରଚନା କରିଛନ୍ତି ତାର ଭିଡ଼ିଓ ମୁଁ ପ୍ରଦାନ କରିଛି, ସେଥିରେ ଦେଖିନେବେ, ଏଇଟା ନିଶ୍ଚୟ ପାଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଚୌପଦୀ ଭୂଷଣ କାହାର ରଚନା ଏବଂ ଏଥିରେ କେତୋଟି ଚୌପଦୀ ରହିଛି? ଚୌପଦୀ ଭୂଷଣ ଏଇଟା ଉପେନ୍ଦ୍ର ଭଞ୍ଜଙ୍କର, ଏଥିରେ 34ଟି ଚୌପଦୀ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ରହିଛି, କେଉଁ କାବ୍ୟଟି ପଦ ସାରଲ୍ୟ ଏବଂ ଧ୍ୱନି ସର୍ବସ୍ୱ ବର୍ଣ୍ଣନା ଚାତ୍ରୀକୁ ଆଧାର କରିଛି? ପଦ ସାରଲ୍ୟ ଏବଂ ଲାବଣ୍ୟବତୀ ଯେତେବେଳେ ପ୍ରଥମ ଛାନ୍ଦରେ ବର୍ଣ୍ଣନା କରାଯାଇଛି, ସେଥିରେ ଦେଖ ପଦ ସାରଲ୍ୟ ଏଟାକୁ କୁହାଯାଇଥିଲା। ତ ଲାବଣ୍ୟବତୀ ଏହାର କରେକ୍ଟ ଆନ୍ସର୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 12। ସାମନ୍ତବାଦୀ ବିଳାସ ଏବଂ ପୃଷ୍ଠପୋଷକତାକୁ ଆଶ୍ରୟ କରିଥିବାରୁ ରୀତିକାବ୍ୟର ଅନ୍ୟ ପରିଭାଷା ହେଉଛି କ'ଣ? ସାମନ୍ତବାଦୀ, କାରଣ ସାମନ୍ତବାଦୀ ମାନେ ଯେଉଁମାନେ ରାଜା ଏବଂ ରାଜାଙ୍କର ପୃଷ୍ଠପୋଷକତା ଯେଉଁଟା ଗ୍ରହଣ କରିଥିଲା, ସାମନ୍ତ ମାନେ ରାଜା, ତ ତାଙ୍କର ଯେହେତୁ ପୃଷ୍ଠପୋଷକତା ଯେଉଁଟା ଗ୍ରହଣ କରିଥିଲା, ତାଙ୍କର ଦରବାର ଭିତରେ ରହୁଥିଲା, ରାଜା ଦରବାରରେ, ତ ଏଇଟା ହେଉଛି ଦରବାରୀ କାବ୍ୟ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13, ରାଧାକୃଷ୍ଣଙ୍କୁ ଜୀବ ପରମ ତତ୍ତ୍ୱ ରୂପେ କେଉଁ ଗ୍ରନ୍ଥରେ ରୂପାୟନ କରାଯାଇଛି? ଏହାକୁ ବହୁତ ଗୁଡ଼ିଏ ମାନେ ଦେଖୁଥିଲି, ତ ଏଇଟା ଏହାର ମୁଁ ଗୋଟେ ପଙ୍କ୍ତି ଏ ଜାଗାରେ କହିବି, ଆପଣମାନେ ସେଟାକୁ ଶୁଣନ୍ତୁ। ଯେଉଁଟା ରହିଥିଲା, ଶ୍ରୀକୃଷ୍ଣ ଶ୍ରୀ ରାଧାକୃଷ୍ଣ ବେନି ଜନ ଜୀବ ପରମ ରୂପ ଜାଣ, ଜୀବଟି ରାଧା ଅଙ୍ଗ ହୋଇ ପରମ କୃଷ୍ଣ ଅଙ୍ଗ ସେହି। ଶ୍ରୀ ରାଧାକୃଷ୍ଣ ବେନିଜନ ଜୀବ ପରମ ରୂପ ଜାଣ, ଜୀବଟି ରାଧା ଅଙ୍ଗ ହୋଇ ପରମ କୃଷ୍ଣ ଅଙ୍ଗ ସେହି। ଏଇଟା ହେଉଛି କ'ଣ? ହେତୁ ଉଦୟ ଭାଗବତର ଗୋଟେ ପଙ୍କ୍ତି। ସେ ଜାଗାରେ ରାଧାଙ୍କୁ ଜୀବାତ୍ମା ଏବଂ କୃଷ୍ଣଙ୍କୁ ପରମାତ୍ମା ରୂପେ ପରିକଳ୍ପନା କରାଯାଇଛି। ତ ଏଇ ଜାଗାରେ ରାଧା କୃଷ୍ଣଙ୍କୁ ଜୀବ ପରମ ତତ୍ତ୍ୱ ରୂପେ କେଉଁଠିରେ ପରିବର୍ତ୍ତନ? ହେତୁ ଉଦୟ ଭାଗବତ। ଏର ପୁରା ଏଇଟା 100% ସିଓର, ହେତୁ ଉଦୟ ଭାଗବତର ହିଁ ଅଟେ। ଅନେକ ଗୁଡ଼ିଏ ହରିବଂଶ କହିଥିଲେ, ହରିବଂଶ କଦାଚିତ ହେବ ନାହିଁ। ତ ଏଇଟା ହେତୁ ଉଦୟ ଭାଗବତ। ଶ୍ରୀ ରାଧାକୃଷ୍ଣଙ୍କ ବେନିଜନ ଜୀବ ପରମ ରୂପ ଜାଣ, ଜୀବଟି ରାଧା ଅଙ୍ଗ ହୋଇ ପରମ କୃଷ୍ଣ ଅଙ୍ଗ ସେହି। ଏଥିରେ ଏ ଯେଉଁ ଉକ୍ତିରୁ ଏହା ସ୍ପଷ୍ଟ ହେଉଛି ଯେ ଆଉ ହେତୁ ଉଦୟ ଭାଗବତର। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ନିର୍ମଳ କବିତ୍ୱ ଉପରେ କିଏ ପ୍ରାଧାନ୍ୟ ଦେଇଛନ୍ତି? ନିର୍ମଳ କବିତ୍ୱ ଉପରେ କିଏ ପ୍ରାଧାନ୍ୟ ଦେଇଛନ୍ତି? ଏଇଟା ଦୀନକୃଷ୍ଣ ଦାସ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର, କେଉଁ ଲେଖାଟିକୁ କବିସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ? ବଳଦେବ ରଥଙ୍କର କେଉଁଟା ଲେଖା ରହିଛି? ସେଟା ହେଉଛି ସଙ୍ଗୀତ କଳ୍ପଲତା। ନେକ୍ସଟ, କିଏ ଢମପଣରେ ଗୋବିନ୍ଦ ଚରିତ୍ର ଗାଇଥିଲେ ବୋଲି ଉଚିତ ଉଲ୍ଲେଖ କରିଛନ୍ତି? ଢମପଡ଼େ କିଏ ଗୋବିନ୍ଦ ଚରିତ୍ର? ଏଇଟା ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟ ମୁଁ ଆଲୋଚନା କରିଛି। ବିଦଗ୍ଧ ଚିନ୍ତାମଣି କାବ୍ୟ ତାକୁ ଦେଖିଦେବେ, ସେଥିରେ ପ୍ରଥମ ଛନ୍ଦରେ ଏହା ରହିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କିଏ କେବେ ପ୍ରଥମେ ଓଡ଼ିଆ ଭାଷାରେ ସରକାରୀ ଗେଜେଟ୍ ପ୍ରକାଶ କରିଥିଲେ? ଏଇଟା ଲେସି ସାହେବଙ୍କର ହେଇଥିଲା ଆଉ ଏଇଟା ହେଇଥିଲା 1851 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ରାଧାନାଥଙ୍କ ପ୍ରସିଦ୍ଧ ଦରବାର କାବ୍ୟଟି କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ରାଧାନାଥଙ୍କ ପ୍ରସିଦ୍ଧ ଦରବାର କାବ୍ୟ ଏଇଟା ହେଉଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏଇଟା ମଧ୍ୟ ବୈଷ୍ଣବ ଚରଣ ସାମଲଙ୍କର ଯେଉଁଟା ରହିଛି ରାଧାନାଥ ଏବଂ ସତ୍ୟବାଦୀ ଯୁଗ, ସେଥିରେ ଏଇଟା ରହିଥିଲା, ମୁଁ ଦେଖୁଥିଲି ସେଇଟା। କେଉଁ ପତ୍ରିକା ପ୍ରଥମେ ଉପନ୍ୟାସ ପ୍ରକାଶନ ଉପରେ ଗୁରୁତ୍ୱ ଦେଉଥିଲା? କେଉଁ ପତ୍ରିକା? ତ ଏଇ ପତ୍ର ପତ୍ରିକା ଯେତେବେଳେ ଆମେ ଦେଖିବା, ଉପନ୍ୟାସ ଉପରେ ଉତ୍କଳ ମଧୁପ ପ୍ରାୟତଃ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ଦେଇଥିଲା। ସେଥିରେ ସୌଦାମିନୀ ଉପନ୍ୟାସ ବି ପ୍ରକାଶିତ ପାଇଥିଲା। ନେକ୍ସଟ ଯିବା, କଟକ ଡିବେଟିଂ ସୋସାଇଟିର କିଏ ପ୍ରଥମେ କିଏ ଓଡ଼ିଆ ଭାଷା ଶିକ୍ଷା କ୍ଷେତ୍ରକୁ ଉଠିଯିବା ଉଚିତ ବୋଲି ମତ ଦେଇଥିଲେ? ତ ଏଇଟା ଯେଉଁଟା ହେଉଛି, ଏଇଟା ହେଉଛି ରାଜେନ୍ଦ୍ର ଲାଲ ମିତ୍ର। ଛବିଲ ଉତ୍କଳେ ଏ ଛବିଳ ତମା, ଏ ପଙ୍କ୍ତିଟି କେଉଁ ଲେଖାର ଅଂଶ ବିଶେଷ? ଛବିଲ ଉତ୍କଳେ ଏ ଛବିଲ ତମା, ଏଇ ଉକ୍ତିଟି କେଉଁ ଲେଖାର ଅଂଶ ବିଶେଷ? ଏଥିରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତ ଏଇ କ୍ୱେଶ୍ଚନର ଆନ୍ସର୍ ମୁଁ ଦେବା ପାଇଁ ଚାହୁଁଛି, କିନ୍ତୁ ଏଇଟା ଏକୁରେଟ୍ ହେବ କି ନାହିଁ ମୋ ମନେ ହେଉନି। ଚିଲିକା ତ କଦାଚିତ ହେବ ନାହିଁ। ଚିଲିକା ବହୁତ କହୁଥିଲେ, କିନ୍ତୁ ଚିଲିକା ନୁହେଁ। ମୁଁ ଏହାକୁ ଆପଣମାନେ କମେଣ୍ଟ ବକ୍ସରେ କରିବେ ଆଉ ଆନ୍ସର୍ କି ଆସିଲା ପରେ ଆମେ ଏହାକୁ ଡିସ୍କସନ୍ କରିବା। ମୋତେ ଯାହା ଲାଗୁଛି, ଏ ଦୁଇ ଭିତରୁ ଯେଉଁଟା ହୁଏ, ଅପସନ୍ ଏ ଏବଂ ଅପସନ୍ ସି, ଏ ଦୁଇଟିରୁ ଯେଉଁଟା ଗୋଟେ ଅଟେ। ନେକ୍ସଟ ଯିବା। ବସନ୍ତ ଗାଥା କେଉଁ ଧରଣର କବିତା ଗ୍ରନ୍ଥ? ବସନ୍ତ ଗାଥା, ବସନ୍ତ ଗାଥା କ'ଣ? ସନେଟ୍। ସନେଟ୍କୁ କୁହାଯାଏ କ'ଣ? ଚତୁର୍ଦ୍ଦଶୀ ପଦୀ କବିତା, ସନେଟ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ଏ ପଦ୍ୟାଂଶଟି କେଉଁ କାବ୍ୟର ଅଂଶ ବିଶେଷ? ଯେଉଁମାନେ ମହାଭାରତ ଦେଖୁଥିବେ, ଯେତେବେଳେ ବସନ୍ତ ଋତୁର ଆଗମନ ହେଇଛି, ସେତେବେଳେ ଦ୍ରୌପଦୀ ଗୋଟେ ଗୀତ ଗାଉଥାଏ। ସେ ଗୀତରେ ଏଟାକୁ ବର୍ଣ୍ଣନା କରାଯାଇଛି। ଦ୍ରୌପଦୀଙ୍କର ଏଇଟା ଗୀତ ସେ ଗାୟନ କରୁଥାନ୍ତି। ସେଇ ସମୟରେ ଗୋଟେ ପଙ୍କ୍ତି, ସେ ଜାଗାରେ ସେ ପଙ୍କ୍ତିଟାକୁ ମୋର ମନେ ପଡ଼ୁନି ଏବଂ ସେଇଟା କୀଚକ ବଧରେ ବର୍ଣ୍ଣନା କରାଯାଇଛି। ଦ୍ରୌପଦୀ ଗୋଟେ ଗୀତ ଗାଉଥାନ୍ତି, ବସନ୍ତ ଋତୁର ସମୟ, ସେଇ ସମୟରେ ଏହାର ଉକ୍ତି ଯେଉଁମାନେ ମହାଭାରତ ଦେଖୁଥିବେ, ସେମାନେ ଜାଣିପାରୁଥିବେ। ତାପରେ ଦେବକୀ କେଉଁ ଗଳ୍ପର ଚରିତ୍ର? ଦେବକୀ କେଉଁ ଗଳ୍ପର ଚରିତ୍ର? ଏ ଜାଗାରେ ଆପଣମାନେ ସମସ୍ତେ ଜାଣିଥିବେ, ରାଣ୍ଡିପୁଅ ଅନନ୍ତା, ତାର ମା ଦେବକୀ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ରଞ୍ଜିତ ଅସିଧାରେ ଶତ୍ରୁ ରକ୍ତଗାରେ, ଏ ଉଦ୍ବୋଧନ ସଙ୍ଗୀତଟି କେଉଁ ନାଟକରେ ପ୍ରଦତ୍ତ? ଏଇଟା କେଉଁ ନାଟକରେ ପ୍ରଦତ୍ତ ବୋଲି କୁହାଯାଇଛି? ମୋଷ୍ଟ ପ୍ରୋବାବଲି ଏ କ୍ୱେଶ୍ଚନର ଆନ୍ସରଟାକୁ ପୁରୁଷୋତ୍ତମ ଦେବ ବୋଲି ମୁଁ ଅନେକ ଗୁଡ଼ିଏକୁ ପଚରା ପଚରି କଲା ପରେ ସେମାନେ କହୁଛନ୍ତି, କିନ୍ତୁ ମୁଁ ଏହାର ସଠିକ୍ ତ ଜାଣିନାହିଁ। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏହାର ସଠିକ୍ ଯେଉଁମାନେ ଜାଣିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଯେତେ ପାପ ଯେତେ ମିଥ୍ୟା ଯେତେ ମୋହ ଯେତେ ପ୍ରବଞ୍ଚନା, ଧର୍ମ ନାମେ ନୀତି ନାମେ ଜାତି ନାମେ ଯେତେ ଆବର୍ଜନା, କେଉଁ କବିଙ୍କର ରଚନା? ଏଇଟା ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 27। କେଉଁ କବିତାଟି ସଚ୍ଚିଦାନନ୍ଦ ଓ ଅନନ୍ତଙ୍କ ଦ୍ୱାରା ଲେଖାଯାଇ ପ୍ରଗତିବାଦୀ ଧାରାର ଭିତ୍ତି ସ୍ଥାପନ କରିଥିଲା? ଏଇଟା ହେଉଛି ରକ୍ତଶିଖା। ଆଖି ମୁଜିକି ଆକୁ ରକ୍ତଶିଖା ମାରିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଉପନ୍ୟାସଟି ପ୍ରଗତିବାଦୀ ତତ୍ତ୍ୱର ନମୁନା? ଏଇଟା ହେଉଛି ପ୍ରତିଭା, ହରେକୃଷ୍ଣ ମହତାବଙ୍କର ପ୍ରତିଭା ଉପନ୍ୟାସ। ଏଇଟା ମହାଭାରତ ଆଲୋଚନା କରୁଥିଲା ବେଳେ ମୁଁ କହିଥିଲି, ଶ୍ରୀ ଭାରତ ଦର୍ପଣ କାହାର ଲେଖା? ଏଇଟା ଗୋପୀନାଥ ନନ୍ଦ ଶର୍ମାଙ୍କର ପ୍ରଥମ ମହାଭାରତ ଉପରେ ସମାଲୋଚନା ଗ୍ରନ୍ଥ। ଏହାକୁ ମୁଁ ବାରମ୍ବାର କହିଥିଲି। ତାପରେ 30 ନମ୍ବର, ଶକୁନ୍ତଳା ଏଇ ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ଗ୍ରନ୍ଥ ପାଇଁ ସାରଳା ପୁରସ୍କାର ପାଇଥିଲେ? ଏଇଟା ହେଉଛି ଶକୁନ୍ତଳା ପାଇଁ ସେ ସାରଳା ପୁରସ୍କାର ପାଇଥିଲେ 1987ରେ। 1987ରେ ସେ ସାରଳା ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସ୍ୱରୂପ ଦୃଷ୍ଟିରୁ ଦକ୍ଷିଣ ଭାରତରେ କେଉଁ ଲିପି ସହିତ ଓଡ଼ିଆ ଲିପି ସମ୍ବନ୍ଧ ରଖେ? ତ ପେଟିକା ଶୀର୍ଷକ, କୁଟିଳ ଲିପି, କଣ୍ଟକ ଶୀର୍ଷକ, ଏଇଟା ହେଉଛି ଗୋଟିଏ ଲିପି। ଆଉ ଏଇ ଯେଉଁ ବଟେଲୁଟ ଲିପି ରହିଛି, ଏହାର ସମ୍ପର୍କ ରହୁଛି ଦକ୍ଷିଣ ଭାରତୀୟ ଲିପି ସହିତ। ଏସବୁ ଗୁଡ଼ିକ ଉତ୍ତର ଭାରତୀୟ ଲିପି, ଏହାକୁ ଦକ୍ଷିଣ ଭାରତୀୟ, ଏମାନେ ବି ଉତ୍ତର ଭାରତୀୟ, ଦକ୍ଷିଣ ଭାରତୀୟ, କିନ୍ତୁ ଏ ତିନିଟି ଯାକ ଗୋଟିଏ, ଏ ଅଲଗା। ତ ଏ ବଟେଲୁଟୁ ଲୁଟୁ ଲିପିଟା ଏହାର ସଠିକ୍ ଆନ୍ସର୍, ଅପସନ୍ ସି। ତାପରେ ନେକ୍ସଟ ଯିବା, ଦ୍ୱୈଭାଷିକ ଶିଳାଲେଖ କିଏ ଖୋଦନ କରି? ଦ୍ୱୈଭାଷିକ ଶିଳାଲେଖ ଏଇଟା 1249ରେ ଖୋଦିତ ହୋଇଥିଲା, ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱାରା ଖୋଦନ କରାଯାଇଥିଲା, ଯେଉଁଟାକି ମୁଁ ଅଭିଲେଖ ପଢ଼ାଉଥିଲି, ସେଥିରେ ମୁଁ ଏଇଟା ବର୍ଣ୍ଣନା କରିଛି। ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ ବିକାଶ କ୍ରମରେ ଅଭିଲେଖର ଏଇଟା ରହିଥିଲା, ସେଇଥିରେ ରହିଛି। ତାପରେ ବଟୁଆ ଏ ଶବ୍ଦଟି କି ଧରଣର ଓଡ଼ିଆ ଶବ୍ଦ? ଏହା ହେଉଛି ଦେଶୀୟ ଆମ ଦେଶଜ ଶବ୍ଦ। ଆଉ ଦେଶଜ ଶବ୍ଦ ଭିତରେ ଆସୁଛି ଦ୍ରାବିଡ଼ ଶବ୍ଦ। ଦ୍ରାବିଡ଼ ଶବ୍ଦ ହିଁ ଏହା ବଟୁଆ ଅଟେ। ତାପରେ କବଲା କି ପ୍ରକାର ଶବ୍ଦ? ଏଇଟା ହେଉଛି ଆରବୀୟ ଶବ୍ଦ କବଲାଟା। ତାପରେ ଜାଗରୁକ ଏଇ ଶବ୍ଦଟିର ପ୍ରକୃତ ପ୍ରତ୍ୟୟ ନିର୍ଣ୍ଣୟ କର। ଜାଗରୁକ, ଅପସନ୍ ସି, ଜାଗୃ ଯୁଗ କ ଜାଗରୁକ, ଏହା କରେକ୍ଟ ଆନ୍ସର୍ ଅଟେ। ଏଇଟା କରେକ୍ଟ ଆନ୍ସର୍। ମୁଁ ଗ୍ରାମାର ସେକ୍ସନର କୌଣସି ଜିନିଷ ଭୁଲ ହେବ ନାହିଁ, ମୁଁ 100% ଗ୍ୟାରେଣ୍ଟି ସହିତ କହିପାରିବି। ଗ୍ରାମାର ସେକ୍ସନରେ ଯେଉଁ ପାରଙ୍ଗତା ରହିଛି, ଏହାକୁ ମୁଁ ବାରମ୍ବାର ପଢ଼େଇଛି। +2 ସିଲାବସ୍ରେ ଅଛି ସନ୍ଧି, ସେଥିରେ କେବେ କଦାଚିତ ଭୁଲ ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପାପ ପଙ୍କ, ପାପ ରୂପକ ପଙ୍କ, ପାପ ପଙ୍କ, ଏ ଜାଗାରେ ହେଉଛି ମାନେ ଏଇଟା କର୍ମ ରୂପକ କର୍ମଧାରୟ ହେବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 37। ଏଇଟା ହେଉଛି ସ୍ତାବକର ସନ୍ଧି ବିଚ୍ଛେଦ କର। ଏଇଟା ଦୁଇ ପ୍ରକାର ଭାବରେ ସନ୍ଧି ବିଚ୍ଛେଦ ହୋଇଥାଏ। ଗୋଟେ ହେଉଛି ସ୍ତୁ ଯୁଗ ଅକ ସ୍ତାବକ ହୋଇଥାଏ, କିନ୍ତୁ ଏହାର ଏ ଜାଗାରେ ନାହିଁ ସେଟା। ତ ଏଇ ନିୟମକୁ ଆମେ ଏଠାରେ ଛାଡ଼ିଦେବା, ସ୍ତୁ ଯୁଗ ଅକ ସ୍ତାବକ ଏଟାକୁ ଛାଡ଼ିଦେବା। ଆଉ ଗୋଟେ ଯେଉଁଟା ହେଉଛି ସ୍ତୌ ଯୁଗ ଅକ, ସେଇଟା ହେଉଛି ସ୍ତାବକ। ତ ଅପସନ୍ ଏ ଏହାର କରେକ୍ଟ ଆନ୍ସର୍ ଅଟେ। ସନ୍ଧି ବିଷୟରେ ମୁଁ ସନ୍ଧିର ବିସ୍ତୃତ ଆଲୋଚନା କରିଛି, ତାକୁ ଆପଣମାନେ ପଢ଼ି ନେବେ, ଦେଖିନେବେ, ଭିଡ଼ିଓ ବି ଅଛି ଚ୍ୟାନେଲରେ। ର କି ପ୍ରକାର ଧ୍ୱନି? ର କି ପ୍ରକାର ଧ୍ୱନି? ର ଏଠାରେ ଯେଉଁଟା ରହୁଛି, ର ଗୋଟେ ଲୁଣ୍ଠିତ ଧ୍ୱନି ବି ଅଟେ ଏବଂ ର ଗୋଟେ ରଣିତ ଧ୍ୱନି ବି ଅଟେ। ଲୁଣ୍ଠିତ ଧ୍ୱନିକୁ କୁହାଯାଏ କମ୍ପିତ, ଲୋଡ଼ିତ ଧ୍ୱନି ମଧ୍ୟ କୁହାଯାଏ। ତ ର ତ କିନ୍ତୁ ମୋଷ୍ଟ ପ୍ରୋବାବଲି ରକୁ ଆମେ ରଣିତ ଧ୍ୱନି ହିସାବରେ ଗ୍ରହଣ କରିଥାଉ। ରଣିତ ଧ୍ୱନି ଯେଉଁଟାକି ଆମେ ସେଥିରେ ଣ, ମ, ର, ଳ ଏସବୁକୁ ରଣିତ ନେଇଥାଉ, କିନ୍ତୁ ଲୁଣ୍ଠିତ ଧ୍ୱନିରେ ମଧ୍ୟ ର ପ୍ରୟୋଗ ହେଇଥିସି। ତ ମୋଷ୍ଟ ପ୍ରୋବାବଲି ର ରଣିତ ଧ୍ୱନି ହିସାବରେ ଗ୍ରହଣ ଯୋଗ୍ୟ ଅଟେ। ତାପରେ ଏଇଟା ବେପାରୀ, ଏଇଟା ବହୁତ ମଜା କଥାଟେ। ବେପାରୀ ଅର୍ଥରେ ଓଡ଼ିଶାର କେଉଁ ଆଞ୍ଚଳିକ ଭାଷାରେ ବେଦ୍ରିଆ ଶବ୍ଦଟି ଚଲେ? ବେଦ୍ରିଆ ଶବ୍ଦଟି ଏଇଟା ମୋ ସାଙ୍ଗ ଗୋଟେକୁ ଫୋନ୍ କଲି, ସେ ଜଣେ ଅଘ୍ରିଆ, ଏବଂ ସେ ତାକୁ ସେ ପଚାରିଲି ଯେ ବେପାରୀ ଅର୍ଥ ତୁମର ଭାଷାରେ କ'ଣ କୁହନ୍ତି? ତ ସେ କହିଲା ବେଦ୍ରିଆ ବୋଲି। ତ ବେଦ୍ରିଆ ଶବ୍ଦଟି ଗୋଟେ ଅଘ୍ରିଆ ଶବ୍ଦ ଅଟେ। ସେ ମୁଁ ତାଙ୍କୁ ଫୋନ୍ କରିକିରି ପଚାରିଥିଲି, କିନ୍ତୁ ଏଇଟା ମୋତେ କରେକ୍ଟ ଆନ୍ସର୍ ବୋଲି ଲାଗୁଛି। ତାପରେ ନଈର ପାଣି କି ପ୍ରକାର ବିଭକ୍ତି ସମ୍ବନ୍ଧ ଅତିରିଛି? ନଈର ପାଣି, ନଈ ପାଣି ଆଧାର ଆଧେୟ ସମ୍ବନ୍ଧ, ଆଧାର ଆଧେୟ ସମ୍ବନ୍ଧ, ଏଟାକୁ ମୁଁ ଆଲୋଚନା କରିଛି, ଏଟାକୁ ଦେଖିନେବେ। ତାପରେ ଟୁଣୁକା ଟୁଣୁକି, ଏହା ଏଇ ଧରଣଟି ଲୋକ ସଂସ୍କୃତିର କେଉଁ ବିଭାଗ ସହିତ ସମ୍ପୃକ୍ତ? ଏଇଟା ଟୁଣୁକା ଟୁଣୁକିଟା ବହୁତ ଏଇଟା କଲା ପରେ ଏଇଟା ଲୋକକ୍ରୀଡ଼ା ସହିତ ସମ୍ପୃକ୍ତ ବୋଲି କେତେକ ମତ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 42। କେଉଁ ଓଡ଼ିଆ ବିଦ୍ୱାନ ପ୍ରଥମେ ଲୋକ ସାହିତ୍ୟ ଚର୍ଚ୍ଚା ଓଡ଼ିଶାରେ କରିଥିଲେ? ଏଇଟା କପିଳେଶ୍ୱର ବିଦ୍ୟାଭୂଷଣ। ଏଟାକୁ ମୁଁ ଆଲୋଚନା କରିଛି, ତ ସେଟାକୁ ଦେଖିଥିବେ ଯେଉଁମାନେ କ୍ୱେଶ୍ଚନ୍ ରଖୁଥିଲେ। ତାପରେ ଚକୁଲିଆ ପଣ୍ଡା ଗୀତ କେଉଁ ଲୋକଗୀତ ପର୍ଯ୍ୟାୟର ଅଟେ? ଚକୁଲିଆ ପଣ୍ଡା ଗୀତ ହେଉଛି, ଏଇଟା ହେଉଛି କର୍ମମୂଳକ, କାରଣ ଚକୁଲିଆ ପଣ୍ଡାମାନଙ୍କ କର୍ମ ହେଉଛି ଭିକ୍ଷାବୃତ୍ତି ଏବଂ ଭିକ୍ଷାବୃତ୍ତି କଲାବେଳେ ସେ ଗୀତ ଗାୟନ କରନ୍ତି। ତାପରେ ରସ ନିଷ୍ପତ୍ତିରେ କେଉଁ ପର୍ଯ୍ୟାୟ ସହିତ କଟାକ୍ଷ ସମ୍ପୃକ୍ତ? କଟାକ୍ଷ ହେଉଛି ଅନୁଭାବ ସହିତ ସମ୍ପୃକ୍ତ। ରସ ଉପରେ ମୁଁ ବିସ୍ତୃତ ଆଲୋଚନା କରିଛି, ସେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ରସ ରୀତି ଉପରେ ରହିଥିଲା। ରୀତି ଭଳି ପୂର୍ବରୁ ମନେ ହେଉଥିବା କାବ୍ୟ ରଚନା ଭଙ୍ଗୀକୁ କାବ୍ୟାନୁସରଣ ବୋଲି କିଏ କହିଥିଲେ? ଏଇଟା କହିଥିଲେ ଦଣ୍ଡୀ। ଦଣ୍ଡୀଙ୍କର ଭାଷା ଲେଖାରେ ଏହା ଦେଖିବାକୁ ମିଳିଥିଲା। ତାପରେ ସରସ୍ୱତୀ କଣ୍ଠାଭରଣକାର ଭୋଜଙ୍କ ପ୍ରଦତ୍ତ ନୂତନ ରୀତି ତିନୋଟି କ'ଣ? ଏ ନୂତନ ରୀତି ତିନୋଟି ହେଉଛି ଆବନ୍ତୀ, ମାଗଧୀ ଏବଂ ଲାଟି। ଏଇଟା କରେକ୍ଟ ଆନ୍ସର୍ ଅଟେ। ତାପରେ 47 ଯେଉଁଟା ରହିଥିଲା, କୁନ୍ତକଙ୍କ ବିଚାରରେ ବକ୍ରୋକ୍ତି ବିଶେଷତ୍ୱ ଏବଂ ବକ୍ରତ୍ୱ ର ତାତ୍ପର୍ଯ୍ୟ କ'ଣ? ତ ଏଇଟା ହେଉଛି ଭଙ୍ଗୀ ବିଚ୍ୟୁତି। ଏଇଟା ଅପସନ୍ ଡି କରେକ୍ଟ ଆନ୍ସର୍ ଅଟେ। ତାପରେ ଲୋଚନ ଟୀକା କେଉଁ କାବ୍ୟଶାସ୍ତ୍ରର ବ୍ୟାଖ୍ୟା? ଏହାକୁ ମୁଁ ଆଲୋଚନା କରିଥିଲି, ଯେଉଁଟା ହେଉଛି ଧନ୍ୟାଲୋକ। ଏହାକୁ କ୍ୱେଶ୍ଚନରେ ବି କହିଥିଲେ। ଆଉ ନେକ୍ସଟ କ୍ୱେଶ୍ଚନ୍ ଯିବା, ରୋମାଣ୍ଟିସିଜିମକୁ ସାହିତ୍ୟର ଏକ ଉର୍ଦ୍ଧ୍ୱ ଚେତନା ବୋଲି କିଏ କହିଥିଲେ? ରୋମାଣ୍ଟିସିଜିମକୁ ସାହିତ୍ୟର ଏକ ଉର୍ଦ୍ଧ୍ୱ ଚେତନା ବୋଲି କିଏ କହିଥିଲେ? ମୁଁ ମୋର ଏହାର ଏତେ କରେକ୍ଟ ନାହିଁ, କିନ୍ତୁ ମୁଁ ଏହାକୁ ୱିଲିୟମ୍ସ ପେଟରଙ୍କ ଏଇଟା ମତ ବୋଲି ଗ୍ରହଣ କରିଥିଲି। ଦେଖିବା, ଆଉ ଯଦି କ'ଣ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ବାଦକୁ ବିରୋଧ କରି ପ୍ରତୀକବାଦର ଉନ୍ମେଷ ଘଟିଛି? ପ୍ରତୀକବାଦର ଉନ୍ମେଷ କେଉଁ ବାଦକୁ ବିରୋଧ କରି ଘଟିଛି?
ବା ଏ ପ୍ରକୃତିବାଦକୁ ଯଦି ଆମେ ପ୍ରକୃତି ପ୍ରତୀକବାଦ, ପ୍ରକୃତିବାଦର ବିରୋଧ କରିଛି, ତ ଏ ଜାଗାରେ ମୋଷ୍ଟ ପ୍ରୋବାବଲି ଯେଉଁଟା ଲାଗୁଛି, ଏଇଟା ମୋତେ ବାସ୍ତବବାଦ ଲାଗୁଛି, କିନ୍ତୁ କେତେକ ମତରେ ରୋମାଣ୍ଟିସିଜିମ୍ କହୁଥିଲେ। ତ ଏହାକୁ ଆନ୍ସର୍ ଆସିଲା ପରେ ଆମେ ଦେଖିବା। ତ କିନ୍ତୁ ମୋତେ ମୋଷ୍ଟ ପ୍ରୋବାବଲି ଯେଉଁଟା ଲାଗୁଛି, ବାସ୍ତବବାଦ ଅଟେ ବୋଲି ଲାଗୁଛି। ନେକ୍ସଟ କ୍ୱେଶ୍ଚନ୍ ରହିଥିଲା, ଚିତ୍ରକଳ୍ପର ପାରିଭାଷିକ ଅର୍ଥ କେଉଁଟିକୁ ବୁଝାଇବ? ଚିତ୍ରକଳ୍ପର ପାରିଭାଷିକ ଅର୍ଥ ଇନ୍ଦ୍ରିୟ ଗ୍ରାହୀ ଚିତ୍ର ଆଭାସ, ୟାକୁ ମୁଁ ଆଲୋଚନା କରିସାରିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ଲାସିକ ଚେତନାକୁ କିଏ ସଭ୍ୟତା, ସଂସ୍କୃତି, ଭାଷା ଓ ସାହିତ୍ୟର ପରିପକ୍ୱତା ସହିତ ଯୋଡ଼ିଛନ୍ତି? ଏଇଟା ହେଉଛି ଟି.ଏସ୍. ଏଲିୟଟଙ୍କର। ତାପରେ ପ୍ରତିମା ନାୟକ କବିତାରେ ସଚିଦାନନ୍ଦର କାବ୍ୟାନୁଚିନ୍ତାକୁ କେଉଁ ଭିନ୍ନଭାଷୀ କବିଙ୍କ ଚେତନା ସହିତ ତୁଳନା କରାଯାଏ? ୱାଲ୍ଟ ହ୍ୱାଇଟମ୍ୟାନ୍ ଏହାକୁ ଗ୍ରହଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ପାଣିକୁଆ ଆଉ ଓ କାଣ୍ଟିବଗ କଥା କେଉଁ ଉପନ୍ୟାସରେ ବର୍ଣ୍ଣନା କରାଯାଇଛି? ପାଣିକୁଆ ଏବଂ କାଣ୍ଟିବଗ କଥା ଏଇଟା 6 ମାଣ 8 ଗୁଣ୍ଠରେ ବର୍ଣ୍ଣନା କରାଯାଇଛି, ଅସୁରୀ ଦୀର୍ଘି ପ୍ରସଙ୍ଗରେ ସେଥିରେ ଅଛି, ଦେଖିନେବେ। କେଉଁ ପୁସ୍ତକ ନିମିତ୍ତ ମନୋଜ ଦାସ ସରସ୍ୱତୀ ସମ୍ମାନ ପାଇଥିଲେ? ଏଇଟା ଅମୃତ ଫଳ ପାଇଁ ସେ ସରସ୍ୱତୀ ସମ୍ମାନ ପାଇଛନ୍ତି। ଗାଁର ଡାକ, ଏଇଟା ଅତି ସହଜ, ଯେଉଁଟା ଭୁବନେଶ୍ୱର ବେହେରାଙ୍କର। ଉତ୍ତର କକ୍ଷ ସଚିଦାନନ୍ଦ ରାଉତରାୟଙ୍କ ଦୁଇ ଭାଗରେ ବିଭକ୍ତ କରାଯାଇଛି ଉତ୍ତର କକ୍ଷ। ତାପରେ କେଉଁ ଚରିତ ଗ୍ରନ୍ଥଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା? ଏଇଟା ହେଉଛି ଗାନ୍ଧୀ ମଣିଷ, ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଓଡ଼ିଆ କାବ୍ୟ କୌଶଳ ଯେଉଁଟା ଥିଲା, ଏଇଟା ଥିଲା ଓଡ଼ିଆ ରୀତିଯୁଗୀୟ କାବ୍ୟ ରଚନା ଭଙ୍ଗୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପରେ କେଉଁଟି ମନୋରଞ୍ଜନ ଦାସଙ୍କ ନାଟକ ନୁହେଁ? ନାଟକ ହେଉଛି ବାନପ୍ରସ୍ଥ ନୁହେଁ, ଯେଉଁଟା ବିଜୟ ମିଶ୍ରଙ୍କର ରହିଛି। ତାପରେ କେବେ ସାମାଜିକ ଗଣମାଧ୍ୟମରେ ଏବେ ସାମାଜିକ ଗଣମାଧ୍ୟମରେ ଭଦ୍ରୋଚିତ ବ୍ୟବହାରକୁ କ'ଣ କୁହାଯାଏ? ଏଇଟା କୁହାଯାଏ ନେଟିକେଟସ୍, ଏଟାକୁ କୁହାଯାଉଛି। ତାପରେ ପଥ ପ୍ରାନ୍ତୀୟ ନାଟକ କେଉଁ ଗଣମାଧ୍ୟମର ଅନ୍ତର୍ଭୁକ୍ତ ହେବ? ପଥ ପ୍ରାନ୍ତରେ ଯେଉଁଟା ସୂଚନାତ୍ମକ ଗଣମାଧ୍ୟମ ଯେଉଁଟା ରହୁଛି। ତାପରେ କ୍ୱେଶ୍ଚନ୍ ନମ୍ବର ସି ଯେଉଁଟା ରହିଥିଲା, ସମ୍ବାଦ ସାହିତ୍ୟ ବିଜ୍ଞାନ ସମ୍ବନ୍ଧୀୟ ମାକ୍ସ ୱେଲଙ୍କ ସିଦ୍ଧାନ୍ତଟି କ'ଣ? ସମ୍ବାଦ ସାହିତ୍ୟ ତତ୍ତ୍ୱ ଉପରେ। ତ ଆକ୍ଚୁଆଲି ସତ କହିବାକୁ ଗଲେ ମୋ ଗଣମାଧ୍ୟମ ଉପରେ ଏତେ ବେଶୀ ଧାରଣା ନାହିଁ, ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଉନି, ୟାକୁ ଛାଡ଼ି ଦେଉଛି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 64, ବରେନ୍ଦ୍ର କୃଷ୍ଣ ଧଳଙ୍କର ଖୋଲା ବିଚାର କି ଧରଣର ଲେଖା? ଏଇଟା ହେଉଛି ସ୍ୱାଧୀନ ଚିନ୍ତାର ପ୍ରବନ୍ଧ। ନେକ୍ସଟ ରହୁଛି କ୍ୱେଶ୍ଚନ୍ ନମ୍ବର 65, ବିଜ୍ଞାପନର ସାହିତ୍ୟିକ ଉଦ୍ଦେଶ୍ୟ ହେଉଛି କ'ଣ? ବିଜ୍ଞାପନର ସାହିତ୍ୟିକ ଉଦ୍ଦେଶ୍ୟ ହେଉଛି ଅଭିପ୍ରେରଣା। ନେକ୍ସଟ କ୍ୱେଶ୍ଚନ୍ ଯିବା, ସମ୍ପର୍କାନୁସାରେ ସମ୍ବନ୍ଧ ସମ୍ବୋଧନ କେଉଁ ଧରଣର ପତ୍ର ଲିଖନରେ? ସମ୍ବନ୍ଧ ସମ୍ବୋଧନ ସମ୍ପର୍କ ଅନୁସାରେ, ସମ୍ପର୍କ ଯେଉଁଟା ଥିଲା, ସମ୍ପର୍କରେ ନିମନ୍ତ୍ରଣ ପତ୍ର ଦିଆଯାଇପାରିବ ନାହିଁ, ଦାରିଦ୍ରିକ ପତ୍ର ସମ୍ବୋଧନ କରିବା ପାଇଁ ଏ ଜାଗାରେ ଘରୋଇ ପତ୍ର ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁ ଦୁଇଟି ନାଟକ ନାରାୟଣ ସାହୁଙ୍କ ଦ୍ୱାରା ରଚିତ? ଯେଉଁଟା ହେଉଛି ସୁବର୍ଣ୍ଣ ସକାଳ ଏବଂ ଶେଷ କଥା। ତାପରେ ବାଇ ମହାନ୍ତିଙ୍କ ପାଞ୍ଜି କେଉଁ ବିଧାନରେ ରଚିତ? ଏହା ହେଉଛି ବିଡ଼ା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବଟୁଆ ଗୋବିନ୍ଦ ତ୍ରିପାଠୀଙ୍କର ରଚନା, ଯେଉଁଟାକି ତାଙ୍କର ଆଉ ଗୋଟେ ହେଉଛି ପତି ତାର ଆତ୍ମକଥା। ଏବଂ ନେକ୍ସଟ ଏଇ ଜାଗାରେ ହେଉଛି ଗୋଦାବରୀଶ ମହାପାତ୍ରଙ୍କ ବହୁ ଚର୍ଚ୍ଚିତ ଗଳ୍ପ ଏବେ ମଧ୍ୟ ବଞ୍ଚିଛି। ତ ଏବେ ମଧ୍ୟ ବଞ୍ଚିଛି, ଏ ଜାତି ଏବେ ମଧ୍ୟ ବଞ୍ଚିଛି, ଏଇଟା କୁହାଯାଇଛି। ତ ଏଇଟା ହେଉଛି ତାଙ୍କର ବହୁ ଚର୍ଚ୍ଚିତ କଥା। 70ଟି କ୍ୱେଶ୍ଚନକୁ ଆଲୋଚନା କଲା। ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ମୁଁ ଦେଇପାରିନି, ଗୋଟେ ଦୁଇଟା କେତୋଟି ଛାଡ଼ି ଦେଇଛି, ତାକୁ କମେଣ୍ଟ ବକ୍ସରେ ଆପଣମାନେ ଜାଣିଥିଲେ କମେଣ୍ଟ କରନ୍ତୁ। ତାପରେ ଯଦି ଆମେ ଲାଇଭ୍ ସେସନ୍ ଗୋଟେ କରିବା, ଯେଉଁଥିରେ କି ଦେଖିବା କ'ଣ କ'ଣ ରହିଥିଲା, ଏସବୁ ଉପରେ ଡିସ୍କସନ୍ କରିବା। ଧନ୍ୟବାଦ।